ଆଜି ପବିତ୍ର ରାମନବମୀ। ରାମ ନାମରେ ଗୁଞ୍ଜରିତ ହେଉଛି ଗଗନ ପବନ। ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ହେବ ଶ୍ରୀରାମ ଜନ୍ମନୀତି। ନୀତି ଆରମ୍ଭରୁ ଶେଷ ହେବା ଯାଏଁ ବନ୍ଦ ରହିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ରାମ ଜନ୍ମର ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ପାଳନ ହେବ ଶ୍ରୀରାମ ନବମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ରାମ ଜନ୍ମ ନୀତି ପାଇଁ ଆଜି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଦୁଇ ଜଣ ମହାଜନ ସେବାୟକ ଦଶରଥ ଓ କୌଶଲ୍ୟା ହୋଇ ଜନ୍ମବିଧି ପାଳନ କରିବେ। ଏହି ଗୁପ୍ତନୀତିକୁ କେହି ଯେପରି ଦେଖି ନ ପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛନ୍ତି ଶ୍ରୀରାମ ନବମୀ। ମଧ୍ୟାହ୍ନ ଧୂପ ଉଠିଲା ପରେ ଦେବାଧି ଦେବରାଜ ମଣିମାଙ୍କର ସୁନ୍ଦର ଭାବରେ ସୁଧସୁଆର ପୋଛା ମାରନ୍ତି। ନିର୍ମଳ ଭାବରେ ସେଠା ଜନ୍ମ ଚକଡ଼ା ପରିଷ୍କାର କରାଯାଏ। ଜନ୍ମ ଚକଡ଼ାରେ ସାମନ୍ତ ପୂଜାପଣ୍ଡାମାନଙ୍କ ଦ୍ୱାରା ଜନ୍ମ ମଣ୍ଡଳ କଟାଯିବ ଏବଂ ଜନ୍ମମଣ୍ଡଳ କଟାଯାଇ ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମଙ୍କର ମହାଜନ ସେବକମାନେ ସିଂହାସନକୁ ବିଜେ କରେଇ ସ୍ୱତନ୍ତ୍ର ଭାବରେ ଜନ୍ମ ମଣ୍ଡଳରେ ଯେତେବେଳେ ଶ୍ରୀରାମ ପହଞ୍ଚିବେ, ସେଇଠାରୁ ଜନ୍ମ ବୃଦ୍ଧି ମହାଜନ ସେବକ ଦୁଇ ଜଣ ଦଶରଥ କୌଶଲ୍ୟା ଭାବରେ ପ୍ରତିନିଧିତ୍ୱ କରନ୍ତି ଏବଂ ଜନ୍ମ ଉତ୍ସବ ମହାପ୍ରଭୁଙ୍କର ଆଡ଼ମ୍ବରରେ ପାଳନ ହେବ।
ଦର୍ଶନ କରିକି ଆସିଲୁ। ସେଇ ରାମ, ସେଇ ଜଗନ୍ନାଥ, ଜଗନ୍ନାଥଙ୍କର ବେଶରେ ବହୁତ ଆନନ୍ଦ ଲାଗିଲା।
ବହୁତ ଦିନରୁ ମୋର ଆଶା ଥିଲା, ମୁଁ ଥରେ ଆସିଥିଲି, ଅଧା ଦେଖିଥିଲି ଠାକୁରଙ୍କୁ। ଠାକୁରଙ୍କୁ ଡାକିଥିଲି, ମହାପ୍ରଭୁ, ମୁଁ ତୁମକୁ ପୁରା ଦର୍ଶନ କରେ। ଆଜି ରାମନବମୀର ତାଙ୍କୁ ପୁରା ଦର୍ଶନ କରିକି ମୁଁ ନିଜକୁ ବହୁତ ଖୁସି ମଣାଉଛି। ମୁଁ ତାଙ୍କୁ କିଛି ମାଗିନାହିଁ, ମୋ ମହାପ୍ରଭୁ ମୋତେ ଖାଲି ଶାନ୍ତିରେ ରଖ। ମୋ ଭାଇ ଭଉଣୀ 10 ଜଣ ଆମେ ଆସିଛୁ ଆଜି ଭଦ୍ରକରୁ, ବଡ଼ ଫ୍ୟାମିଲିରୁ, ସେମାନଙ୍କୁ ଖାଲି ଶାନ୍ତିରେ ରଖ। ଆଉ ମହାପ୍ରଭୁ, ଜୟ ଜଗନ୍ନାଥ।